ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ କଳିକା ବହିର ଗଛ ଓ କାଠୁରିଆ। ପିଲାମାନେ, କବି ହେଉଛନ୍ତି ନନ୍ଦକିଶୋର ବଳ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ଦେଖ ପିଲା, 1 ନମ୍ବରରେ ଦିଆହେଇଛି ଆସ କଥାବାର୍ତ୍ତା ହେବା। କ, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଉତ୍ତର ଲେଖିବ, ଗଛଠାରୁ ଆମେ ଫୁଲ, ଫଳ, ଛାଇ ପାଇଥାଉ। ଖ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଉତ୍ତର ଲେଖିବ, ପିଲାଟି ଜାଣେ ଗଛଟି ମଣିଷମାନଙ୍କର ଦୁଃଖ ସୁଖ ସହିତ ଜଡ଼ିତ। ସେ ମଧ୍ୟ ବାଲ୍ୟସାଥୀମାନଙ୍କ ସହିତ ସେହି ଗଛ ମୂଳରେ ଖେଳିଛି, ତାରି ଛାଇରେ ବସି ପୋଥି ଧରି ପଢ଼ିଛି। ତେଣୁ ସେ ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ଗ, ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବ ନାହିଁ କାହିଁକି? ଉତ୍ତର ଲେଖିବ, ମିଠା ଫଳ ନ ଫଳୁଥିଲେ ମଧ୍ୟ ଗଛ ବାଟୋଇକୁ ଛାଇ ଦେଇଥାଏ, ତେଣୁ କୌଣସି ଗଛକୁ କାଟିବ ନାହିଁ। ତାପରେ ନମ୍ବର ଘ, ଗଛ ସରି ଆଚ୍ଛା, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଉତ୍ତର ଲେଖିବ, ଗଛ ଦୁଃଖ ସୁଖ ଦେଖିଛି, କେତେ ଝିଅ ପୁଅ ବାହାଘର ଓ ଯାନିଯାତ୍ରା ଦେଖିଛି ବୋଲି କବିତାରେ ଲେଖାଯାଇଛି। ତାପରେ ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ଉତ୍ତର ଲେଖିବ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ପଢ଼ୁଥିଲା। ତାପରେ ନମ୍ବର 2, କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି ସେହି ଧାଡ଼ିଟିକୁ ଆବୃତ୍ତି କରିବା। କ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ଲେଖିବ, ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ। ଖ, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। କାଠୁରିଆ ନ ହାଣ ସେ ଗଛ ରହ ରହ। ଗ, ଏ ଗଛକୁ ଆମ ବାପ ଅଜା ଲଗେଇଥିଲେ, ତାହାକୁ ଲଗେଇଗଲେ ପିତୃପିତା ମହ। ତାପରେ ଘ, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି, ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତାପରେ 3 ନମ୍ବର, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। ଆଚ୍ଛା, କ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ତାପରେ ଲେଖିବ, କେତେ ଝିଅ ପୁଅ କେତେ ଜାତ ବିବାହ ଘର। ଖ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଗ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଘ, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତାପରେ ନମ୍ବର 4, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି ବୋଲି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଉତ୍ତର ଲେଖିବ, ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇ ଏହାର ତଳେ ବସେ। ତାପରେ 5 ନମ୍ବର, ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। ଆଚ୍ଛା, କ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି, ମୁଁ ଜୀବନରେ ଥାଉ ଥାଉ ଗଛ ହାନିପାରିବ ନାହିଁ। ଖ, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଗଦ୍ୟ ରୂପ ହେବ ପ୍ରଭାତ କାଳରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ତାପରେ ଗ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, ଗଦ୍ୟରେ ଲେଖିବ ସେ ଆମର କେତେ ଦୁଃଖ ସୁଖ ଦେଖିଛି। ତାପରେ ଘ, କାଠୁରିଆ ନ ହାଣ ସେ ଗଛ ରହ ରହ, ରହ ରହ କାଠୁରିଆ ସେ ଗଛ ହାଣନା। ତାପରେ 6 ନମ୍ବର, ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। ଆଚ୍ଛା, ଦେଖ ଯେମିତି ଦିଆହେଇଛି, ମେଳା, ତାପରେ ଜୀବନ, ସାଙ୍ଗ, କଥା, ଅଧିକ, ବସନ୍ତ ଋତୁ। ଏଠି ଉତ୍ତର ଦିଆହେଇଛି ଦେଖ, ଅଧିକ, ମେଳା, ଯାତ୍ରା, ମେଳା, ପ୍ରାଣ, ଜୀବନ, ତାପରେ ମଧୁକାଳ, ବସନ୍ତ ଋତୁ, କୋକିଳ, କଥା, ସାଙ୍ଗ, ସାଥୀ, ଏମିତି ଲେଖିବ। ତାପରେ ନମ୍ବର 7, ମଲ୍ଲି ଫୁଲର ବାସ ଭାରି ମଧୁର ସୁଗନ୍ଧ, ମଧୁରର କ'ଣ ଲେଖିବ? ସୁଗନ୍ଧ। ଖ, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ, ବସ୍ତ୍ର। ତାପରେ ଗ, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା, ଗୃହକୁ ଫେରିଲା। ତାପରେ ନମ୍ବର 8, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବ? ଉତ୍ତର ଲେଖିବ, ଲୋକଟି ଗଛ ହାଣିବାକୁ ଯାଉଥିବା ବେଳେ ଆମେ ତାକୁ ବୁଝେଇ କହିବା ଯେ ଗଛ ଆମକୁ ସୁବାସିତ ଫୁଲ ଦିଏ, ଆମେ ତାଠାରୁ ମିଠା ଫଳଗୁଡ଼ିକ ପାଉ। ଗଛରେ କୋଇଲି ରାବି ଉଠି ଆମକୁ ଆନନ୍ଦ ଦିଏ। ଗଛର ଫୁଲରୁ ମହୁମାଛି ମହୁ ସଂଗ୍ରହ କରେ। ଖରାବେଳେ ବାଟୋଇ ଗଛ ଛାଇରେ ବସେ। ଗଛ ଆମର ଉପକାରୀ ବନ୍ଧୁ। ଗଛ ଆମର ଅନେକ ସ୍ମୃତିର ସନ୍ତକ, ତେଣୁ ଗଛକୁ ନ ହାଣିବା ଉଚିତ। ତାପରେ 9 ନମ୍ବର, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଲେଖ। କାରି ଛୁଆରୁ ହେବ କାଠୁରିଆ, ଖିକାମର ହେବ ମକ୍ଷିକା, କଳକିର ହେବ କୋକିଳ, ପିହ ମତାର ହେବ ପିତାମହ, ପ୍ରତଭାର ହେବ ପ୍ରଭାତ। ତ ପିଲା, ଏତିକିରେ ସରିଲା ଗଛ କାଠୁରିଆ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.